ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଆଜି ଚାଲନ୍ତୁ ଯିବା ଅଷ୍ଟମୀ ପାଇଁ ଡ୍ରେସ୍ କିଣି। ରାତି ହେଲାଣି, ହେଲେ ବି ଯିବା ଆଉ ଟାଇମ୍ ତ ବହୁତ ହେଇଗଲାଣି, ଯିବା ଆଉ। ଇ ବାବାରେ, ଆସିଲା ବେଳେ ରାତି, ଏତେ ରାତି ହେଲାଣି, ଟ୍ରେନ୍ ଗେଟ୍ ପଡ଼ିଛି। ଆମର ଏଠି ଟ୍ରେନ୍ର ବହୁତ ଅସୁବିଧା ଭାଇ, କ'ଣ କହିବି। ଟ୍ରେନ୍ ଯୁଡ଼େ ଟ୍ରେନ୍ ଗେଟ୍ ଅଛି, ଦୁଇଟା ଟ୍ରେନ୍ ଗେଟ୍, କେତେବେଳେ ଏଇଟା ପଡ଼ୁଛି, କେତେବେଳେ ସେଇଟା ପଡ଼ୁଛି, କ୍ଲୋଜ୍ କ୍ଲୋଜ୍ ପୁରା ଲାଗି ଲାଗି ଟ୍ରେନ୍ ଗେଟ୍। ରାତି 7ଟା 7:30 ହେଲାଣି। ମୁଁ ଆଉ ମୋ ଦିଦି ଆଉ ଆମର ମାନଭି ବାହାରିଲୁ ଆଉ ଫାଇନାଲି ବସଷ୍ଟାଣ୍ଡ ମୁଁ ପହଞ୍ଚିଗଲି। ସେଠୁ ଆସିକି ଟ୍ରେନ୍ରୁ ବସଷ୍ଟାଣ୍ଡରେ ପହଞ୍ଚିଗଲି ଫାଇନାଲି। ଭାଇ, କ'ଣ କହିବି, ଏତେ ରାତି କିନ୍ତୁ ଲୋକ ପ୍ରବଳ, ଲୋକ ପୁରା ପ୍ରବଳ। ରାତି 7ଟା 7:30 ବାଜିଲାଣି, ହେଲେ ଲୋକ ପ୍ରବଳ। ଅଷ୍ଟମୀ ପାଇଁ ପୁରା କିଣିବା ପାଇଁ ଡ୍ରେସ୍ ଫ୍ରେସ୍, ଲୋକ ପୁରା ପ୍ରବଳ। ଫାଇନାଲି ଗାଡ଼ି ରଖିକିନି ଆମେ V2କୁ ବାହାରିଲୁ ଯିବା ପାଇଁ। ଆଉ କହିଲୁ କି ଡ୍ରେସ୍ ଟିକେ କିଣିଦେବା ସମସ୍ତଙ୍କ ପାଇଁ, କିନ୍ତୁ ଲୋକ ଭାଇ ପ୍ରବଳ। ଏଇଠି କ'ଣ ବଡ଼ LED ଟିଭିଟେ ଲାଗିଛି, ଆଡ଼ଭର୍ଟାଇଜ୍ ଚାଲିଛି, ଗୀତ ଚାଲିଛି, ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୀତ ଚାଲିଛି। ବହୁତ ବଡ଼ LED ଟିଭିଟେ ଲାଗିଛି। ଭି ଟିଭି V2 ସେ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛି। ଆଉ ଭାଇ, କିନ୍ତୁ ଲୋକ ପ୍ରବଳ ଲୋକ। ଆମେ କ'ଣ ମାନେ ଗାଡ଼ି ରଖିବା ପାଇଁ ବି ଠିକ୍ସେ ଜାଗା ନାହିଁ। ମାନେ ଭିତରକୁ ଚାଲନ୍ତୁ, ଦେଖିବେ ଆପଣ କେତେ ଲୋକ ଦେଖିବେ। ଦେଖନ୍ତୁ ଲୋକ କେତେ, ଦେଖନ୍ତୁ ପଛକୁ ଦେଖନ୍ତୁ, ଦେଖନ୍ତୁ, ବାବାରେ, ଲୋକ ପୁରା ଅଲଗା ପ୍ରକାର ଲୋକ। ଆଉ ଭିତରେ ତ ଦେଖନ୍ତୁ କେତେ ଲୋକ। ଆଉ ଫାଇନାଲି ଆମେ ଭିତରକୁ ପହଞ୍ଚିଗଲୁ, ଦିଦି ଆଉ ଆମ ଝିଅ ମାନ ଯେଉଁ ଋତ୍ୱି। ଭିତରକୁ ପହଞ୍ଚିଲା ପରେ ଦେଖିଲୁ, ଆମେ କହିଲୁ ଡ୍ରେସ୍ କ'ଣ ନେବୁ, ଏତେ ଲୋକ ତ ଦେଖିକିନି ମୁଣ୍ଡ ଘାବରା ହେଇଗଲାଣି। ମାନେ ମୋତେ ଲାଗୁଛି ଏଠି ଡ୍ରେସ୍ ଯେତିକି ନାହିଁ କିନ୍ତୁ ଲୋକ ସେତିକି। ଲୋକ ପୁରା ଯୁଆଡ଼େ ଦେଖ ପ୍ରବଳ ଲୋକ। ଡ୍ରେସ୍ ଯେତିକି ନାହିଁ ଲୋକ ସେତିକି ଅଛନ୍ତି ଏଠି। ସେ ତଥାପି ଆମେ ଝିଅକୁ ଆଉ ତଳେ ଛାଡ଼ିବା ପାଇଁ ଡର ଲାଗିଲା, କାହିଁକିନା ଲୋକ ପ୍ରବଳ, ଚକୁଟି ଚକୁଟା ମାଡ଼ି ଚକୁଟି ଦେବେ। ସେଥିପାଇଁ ତାକୁ ଧରି ପକେଇଲି। ଧରି ପକେଇକି ତାପରେ ଦିଦିକୁ ଦେଇଦେଲି, କହିଲି ତମେ ଟିକେ ଧର, ମୋତେ କାଟିମଲା। ମୁଁ କହିଲି କେଉଁଟା ବାଛିବା ଭାଇ, ଲୋକ ତ ପ୍ରବଳ ଲୋକ, ଆଉ ଡ୍ରେସ୍ କ'ଣ।